ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆମ୍ଭର ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି 24/11/2025 ରିଖ ସୋମବାର। ତେବେ ଚାଲନ୍ତୁ ଜାଣିବା ନବଗ୍ରହ ମଧ୍ୟରେ ଥିବା 12 ଗୋଟି ରାଶି ସମ୍ପର୍କରେ। ମେଷଠାରୁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କେମିତି କଟିବ? ତେବେ ଚାଲନ୍ତୁ ଆରମ୍ଭ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କେମିତି କଟିବ? ଆଜି ମେଷ ରାଶିର ବ୍ୟକ୍ତିବିଶେଷମାନେ ପରିଶ୍ରମର ଫଳ ପାଇବେ। କାମରେ ନୂଆ ଅବସରର ସୁଯୋଗ ସୃଷ୍ଟି ହେବ। ପ୍ରେମୀ ଯୁଗଳମାନଙ୍କ ମଧ୍ୟରେ ନିବିଡ଼ତା ବୃଦ୍ଧି ପାଇବ। ଧନ ଲାଭ ସହିତ ଆଗରୁ ଅଟକିଥିବା କିଛି ଧନ ଫେରିବାର ସମ୍ଭାବନା ସୃଷ୍ଟି ହେଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 3। ରିଷ୍ଟ ଖଣ୍ଡନର ଉପାୟ ହେଉଛି ମା ଦୁର୍ଗାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ଅତିବାହିତ ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ମନ ଶାନ୍ତ ରହିବ। ପାରିବାରିକ ଜୀବନ ମଙ୍ଗଳମୟ ହେବ। ସମ୍ବନ୍ଧରେ ମିଠାସପଣ ଆସିବ। ଜମି ଘର ସମ୍ବନ୍ଧିତ ଲାଭ ପାଇବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ରିଷ୍ଟ ଖଣ୍ଡନର ଉପାୟଟି ହେଉଛି ଶ୍ରୀ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ଅତିବାହିତ ହେବ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ନୂତନ ବନ୍ଧୁଙ୍କ ସହିତ ସମ୍ପର୍କ ବଢ଼ାଇବା ସହିତ ପରିଚୟ ସୃଷ୍ଟି ହେବ। ପ୍ରେମୀ ଯୁଗଳମାନଙ୍କ ମଧ୍ୟରେ ମନୋମାଳିନ୍ୟ ହେବାର ସମ୍ଭାବନା ଅଛି। ବ୍ୟବସାୟରେ ଲାଭାନ୍ୱିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 5। ରିଷ୍ଟ ଖଣ୍ଡନର ଉପାୟଟି ହେଉଛି ଶିବଙ୍କୁ ଜଳାଭିଷେକ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଅତିବାହିତ ହେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜିର ଦିନରେ ମନୋବଳ ଦୃଢ଼ କରି ଆଗକୁ ବଢ଼ିବା ପାଇଁ ସୁଯୋଗ ଅଛି। ଜୀବନ ସଙ୍ଗିନୀଙ୍କ ସହ ସମ୍ପର୍କ ମଜବୁତ ହେବ। କୌଣସି ଘନିଷ୍ଠ ସମ୍ପର୍କୀୟଙ୍କ ଠାରୁ ଆର୍ଥିକ ସହଯୋଗ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2। ଇଷ୍ଟ ଖଣ୍ଡନର ଉପାୟଟି ହେଉଛି କୌଣସି ଅସହାୟ ଲୋକଙ୍କୁ କ୍ଷୀର ଦାନ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ଅତିବାହିତ ହେବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଓ ସମ୍ମାନ ଲାଭ କରିବେ। ପ୍ରେମରେ ଆଶ୍ଚର୍ଯ୍ୟକର ସରପ୍ରାଇଜ ମିଳିବ। ଅଟକିଥିବା କାମ ସରିବାରୁ ଧନ ଲାଭ ହୋଇପାରେ। ଶୁଭ ରଙ୍ଗ ସୁନେଲି, ଶୁଭ ସଂଖ୍ୟା 1। ଇଷ୍ଟ ଖଣ୍ଡନର ଉପାୟଟି ହେଉଛି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ଅତିବାହିତ ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜିର ଦିନରେ କୌଣସି କାର୍ଯ୍ୟକୁ କରିବା ପାଇଁ ଚେଷ୍ଟା କଲେ ଫଳ ନିଶ୍ଚିତ ମିଳିବ। ନୂତନ ଦାୟିତ୍ୱ ମିଳିପାରେ। ବିବାହଯୋଗ୍ୟ ବ୍ୟକ୍ତିମାନଙ୍କର ପ୍ରସ୍ତାବ ଆସିପାରେ। ସଞ୍ଚୟ ବଢ଼ିବ। ଅନାବଶ୍ୟକ ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ନୀଳ। ରିଷ୍ଟ ଖଣ୍ଡନର ଉପାୟ ହେଉଛି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ଅତିବାହିତ ହେବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବନ୍ଧୁମାନଙ୍କର ସହଯୋଗ ମିଳିପାରେ। ପ୍ରେମରେ ବାସ୍ତବତା ବୁଝିବା ଆବଶ୍ୟକ। ଅଚାନକ ଧନଲାଭର ସୁଯୋଗ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ପିଙ୍କ, ଶୁଭ ସଂଖ୍ୟା 7। ଇଷ୍ଟ ଖଣ୍ଡନର ଉପାୟଟି ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ଅତିବାହିତ ହେବ। ବିଛା ରାଶିର ବ୍ୟକ୍ତିବିଶେଷ ସ୍ୱାସ୍ଥ୍ୟ ଓ ମନୋବଳରେ ଉନ୍ନତି ହେବ। ପ୍ରେମୀ ଯୁଗଳ ମାନଙ୍କ ପାଇଁ ଦିନଟି ଆନନ୍ଦପୂର୍ଣ୍ଣ ରହିବ। ଆଜିର ଦିନଟି ଧନ ନିବେଶ ପାଇଁ ଶୁଭ ଅଟେ।
ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 4। ରିଷ୍ଟ ଖଣ୍ଡନର ଉପାୟଟି ହେଉଛି ନାଗ ଦେବତାଙ୍କୁ ପୂଜା କରନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ଅତିବାହିତ ହେବ। ଧନୁ ରାଶିର ବ୍ୟକ୍ତିବିଶେଷମାନେ କୌଣସି ନୂତନ ସ୍ଥାନକୁ ଯାତ୍ରାର ଯୋଜନା କରିପାରନ୍ତି, ଯାହାଫଳରେ କି ନୂତନତ୍ୱ ଅନୁଭବ କରିବେ। ସହଧର୍ମୀଙ୍କ ସହ ରୋମାଣ୍ଟିକରେ ଦିନଟି ଅତିବାହିତ ହେବ। ବହୁତ ଲୋକଙ୍କୁ ବିଶ୍ୱାସ କରିବା ଆପଣଙ୍କ ପକ୍ଷେ ଭୁଲ ହେବ। ଶୁଭ ସଂଖ୍ୟା 8, ଶୁଭ ରଙ୍ଗ ହଳଦିଆ। ରିଷ୍ଟ ଖଣ୍ଡନର ଉପାୟଟି ହେଉଛି ଓସ୍ତ ଗଛ ମୂଳରେ ଦୀପ ଜାଳନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ଅତିବାହିତ ହେବ।
ଆଜିର ଦିନଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଲକ୍ଷ୍ୟ ହାସଲ କରିବାର ଦିନ। ଆଗକୁ ବଢ଼ି ଚାଲନ୍ତୁ। ବିବାହଘରର ନିମନ୍ତେ ଭଲ ସୁଯୋଗ ଅଛି। ଆଜିର ଦିନରେ ଆପଣମାନେ ବହୁତ ଧନ ଲାଭାନ୍ୱିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି କଳା। ଶୁଭ ସଂଖ୍ୟାଟି ହେଉଛି 10। ରିଷ୍ଟ ଖଣ୍ଡନର ଉପାୟଟି ହେଉଛି ତିଳ ତେଲରେ ଦୀପ ଜଳାନ୍ତୁ।
ପରବର୍ତ୍ତୀ ରାଶି କୁମ୍ଭ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ଅତିବାହିତ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନୂଆ ଯୋଜନା ଦ୍ୱାରା ମହତ୍ୱପୂର୍ଣ୍ଣ ଫଳ ମିଳିପାରେ। ପୁରୁଣା ସମ୍ପର୍କରେ ମିଠାପଣ ଫେରିପାରିବେ। ଚାକିରି ଓ ବ୍ୟବସାୟରେ ବୃଦ୍ଧି ଘଟିବ। ଶୁଭ ରଙ୍ଗ ହାଲକା ନୀଳ, ଶୁଭ ସଂଖ୍ୟା 11। ରିଷ୍ଟ ଖଣ୍ଡନର ଉପାୟଟି ହେଉଛି ଗୋମତୀ ନଦୀର ପଥର ପିଣ୍ଡ ରଖନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ଅତିବାହିତ ହେବ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜିର ଦିନରେ ଆମଦାନୀ ବଢ଼ିବ, ମନ ଶାନ୍ତ ରହିବ, ପ୍ରେମ ସମ୍ପର୍କରେ ମଜବୁତପଣ ଆସିବ, ଧନ ଲାଭର ଅବସର ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 12, ଶୁଭ ରଙ୍ଗ ନୀଳ। ରିଷ୍ଟ ଖଣ୍ଡନ ଉପାୟଟି ହେଉଛି ମାଛମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଯଦି ଆପଣମାନଙ୍କୁ ଆମ୍ଭର ଏଇ ରାଶିଚକ୍ର କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ୍ଭ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।